ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
କିନ୍ତୁ ଯଥା ସମୟରେ ଯଥା ପାଠ ପଢ଼ିଲେ ଯାଇ ସଫଳତା ମିଳିବ। ତେଣୁ ସମୟର ସଦୁପଯୋଗ, ଯେତେବେଳେ ଯୋଉ କାମ, ସଞ୍ଜେ ସକାଳେ ଧ୍ୟାନ, ପ୍ରାର୍ଥନା, ଈଶ୍ୱର ଉପାସନା। ଆଉ ସକାଳ ପାଇଛି ସେତେବେଳକୁ ଗାଈ ଗୁହାଳ ପୋଛିବ କି? ଯୋଉ ସମୟରେ ଯୋଉ କାମ ନା। ଈଶ୍ୱର ଉପାସନା କରିବା ଭାରତୀୟ ସଂସ୍କୃତିର ପ୍ରତ୍ୟେକ ଜୀବର କର୍ମ, ବୁଝିପାରିଲ? ତେବେ ଜୀବାତ୍ମାର ସକାଳ ବେଳର ଚାଷ କାମ କୋଉଟା? ଧ୍ୟାନ ପ୍ରାର୍ଥନା, ଏଟା ଭକ୍ତର ଚାଷ। ତେବେ ସକାଳ ବେଳାର ଚାଷ ଫଳ କେତେବେଳେ ଦବ? ଦିନ ସାରା, ଦିନ ସାରା ଫଳ ଭୋଗ କରିବ। ସକାଳେ ଯଦି ଧ୍ୟାନ ପ୍ରାର୍ଥନା କରିଛ, ମନ ସ୍ଥିର ହେଇଯିବ, ତେବେ ଦିନ ସାରା ତୁମେ ଆଉ ଅଶାନ୍ତ ରହିବ ନାହିଁ। ତେଣୁ 11 ନମ୍ବର ଚରମର କଲ୍ୟାଣ ଦେଲି ତୋତେରେ ଠାକୁରେ ମୋର କହିଲେ, ସବୁ ସମୟରେ ତୋ ପିତାଙ୍କର ଲୀଳା ସୂତ୍ରଟି ମାନସ ପଟରେ ସତେଜ ରଖିଥିବୁ, ତାହେଲେ ଏସବୁ ବିଭ୍ରାନ୍ତିକର ଚିନ୍ତାଧାରା ତୋତେ ଆଦୌ ସ୍ପର୍ଶ କରିବ ନାହିଁ। ଦିନ ଯାକ ଯୋଉ କର୍ମ କରିବା, ଆମକୁ ଟେନସନ ଆଉ ଲାଗିବ ନାହିଁ, ମନ ବିଭ୍ରାନ୍ତ ହବ ନାହିଁ। ଯଦି ସକାଳେ ତୁମେ ଭକ୍ତିର ଚାଷଟା କରିଦେଇଛ, ପ୍ରାର୍ଥନା କରିଦେଇଛ, ତା ଫଳଟା ଦିନ ସାରା ତୁମେ ଭୋଗ କରିବ। ବୁଝିପାରୁଛନ୍ତି ନା କଥା? ତେବେ ସବୁ ସମୟରେ ସୂତ୍ରଟି ଧରିବ ମାନସ ପଟରେ, ଠାକୁରେ କହିଲେ। ତେବେ ସେ ସୂତ୍ରଟି କ'ଣ? ସୂତ୍ର ଘୋଷିବାର ବେଳ କୋଉଟା? ଆଚ୍ଛା, ଗଣିତ ଯଦି ସୂତ୍ର ଘୋଷିନ, ଗଣିତ କଷିବାର ବେଳ ଆସିଲେ ଗଣିତଟାକୁ କଷି ପାରିବ କି? ଆଗରୁ ସୂତ୍ର ଜାଣିଥିଲେ ନା ଆଉ। ତେବେ ଦିନ ଯାକ ଆମେ ଜୀବନର ଅଙ୍କ କଷିବା, ଉପର ଅଫିସର ସହିତ ଦେଖାହବ, ତା ପାଖରେ ବ୍ୟବହାର କେମିତି, ସ୍ତ୍ରୀ ସାଙ୍ଗରେ ମିଶିବ କେମିତି, ବାପା ଭାଇ ସାଙ୍ଗରେ ମିଶିବ କେମିତି, ଦିନ ଯାକ ଅନେକ ଲୋକଙ୍କ ସହିତ ଅନେକ କର୍ତ୍ତବ୍ୟ କରିବାକୁ ପଡ଼ିବ। ଏ କର୍ତ୍ତବ୍ୟ କରିବା ହେଉଛି ଅଙ୍କ କଷା ପାଠ। ଭଲରେ କର୍ତ୍ତବ୍ୟ ଆଚରଣ ଉଚ୍ଚାରଣ କରିପାରିଲେ ସଫଳତା, ନହେଲେ ବିଫଳତା। କାହା ସହିତ ଝଗଡ଼ା ହେବ, ମାଡ଼ଗୋଳ ହେବ, କୋର୍ଟ କଚେରୀ ହେବ, ଥାନା ଜେଲକୁ ଯିବ, ଡାକ୍ତରଖାନା ମୁଣ୍ଡ ଫାଟିଲେ ଯିବ। ତେଣୁ ଦିନ ସାରାର ବିଭ୍ରାନ୍ତିକର ପରିସ୍ଥିତି ଆସିବ ନାହିଁ। କେମିତି ନା, ଯଥା ସମୟରେ ଯଦି ସୂତ୍ରଟି ଘୋଷି ଦେଇଥିବ, ଅଙ୍କ କଷିଲା ବେଳକୁ ଆଉ କୌଣସି ଅସୁବିଧା ହେବ ନାହିଁ। ତେଣୁ ସଞ୍ଜେ ସକାଳେ ସମୟକୁ ଜଗି ଯଦି ଧାରା ଧ୍ୟାନ ପ୍ରାର୍ଥନା ଅଭ୍ୟାସଟି କରିଥିବ, ତେବେ ସବୁବେଳେ ଦିନ ସାରା ଠାକୁରେ ମନ ଭିତରେ ମନେ ପଡ଼ିବେ। ଧାରା ଅଭ୍ୟାସ ନ କଲେ ମୁହୂର୍ତ୍ତ ସାଧନା ହେବ ନାହିଁ। ଗୁରୁ ବୀଜ ମନ୍ତ୍ର ମାନସ ପଟକୁ ସବୁ ସମୟରେ ଆସିବ ନାହିଁ। ମାନସ ପଟରେ ବୀଜ ମନ୍ତ୍ର ଜପିବା ନ ହେଲେ ଦିବ୍ୟାତ୍ମାରେ ପରିଣତ ହେଇପାରିବ ନାହିଁ।
ହରି ହରି ବୋଲ।
ବିଶ୍ୱଭ୍ରାତୃତ୍ୱ ଜାଗରଣ ତୁମ ଭିତରେ ହୋଇପାରିବନି। ଦଶମୋଦକ ସାଧନା ବି ତୁମର ହେଇପାରିବ ନାହିଁ। ଠାକୁରେ ଯୋଉ ଦଶମୋଦକ ଦେଇଛନ୍ତି ଜୀବନ ପାଇଁ ସଫଳ କରିବା ପାଇଁ 10ଟା ସୂତ୍ର, ସେ ସୂତ୍ରକୁ ତୁମେ ଧରିପାରିବ ନାହିଁ। କାରଣ ସୂତ୍ରକୁ ଘୋଷିବାର ସମୟ ହେଉଛି ସଞ୍ଜେ ଆଉ ସକାଳ।
ହରି ହରି ବୋଲ।
ଠାକୁରେ 5 ନମ୍ବର ଚରମର କଲ୍ୟାଣ ଦେଲି ତୋତେରେ ସେଇଥିପାଇଁ ଲେଖିଦେଲେ, ଦେଖରେ ଧନ, ଆମେ ତୋତେ ଦଶମୋଦକ ଦେଇଛୁ, ଦଶମୋଦକକୁ ପ୍ରତିଦିନ ସକାଳେ ସଞ୍ଜେ ତୁ ମାନସ ପାଠ କରୁଛୁ ନୁହେଁ? ସତ କହିଲୁ, ତୋ ଅନ୍ତରରେ ଦଶମୋଦକର କୌଣସି ଗୋଟିଏ ଭାବ ଜମାଟ ବାନ୍ଧିଲାଣି କି? ବାବୁରେ, ଦିନ ଗଡ଼ି ଗଡ଼ି ଯାଉଛି, ଠିକଣା ବେଳ ଘନେଇ ଆସୁଛି, ସାଧନ ପଥରେ ଲାଖି ନ ରହିଲେ ଆଖି ପଲକରେ କ'ଣ ଘଟିଯିବ କିଏ କହିବ? ଗୁରୁ ଗ୍ରହଣ କରିଛୁ, ଗୁରୁଙ୍କୁ ମାନୁଛୁ, ଅଥଚ ଗୁରୁଙ୍କ ଆଜ୍ଞା ଆଦେଶ ନ ମାନି ମତାମତ ନ ନେଇ ମନମୁଖୀ ହେଇ ଚଳିଲେ ଗୁରୁଙ୍କ ଆଶୀର୍ବାଦ ମିଳେ କିରେ ଧନମଣି? ମୋ ସୁନାଟା ପରା, ଅମାନିଆ ଅବାଧ୍ୟ ଅବୁଝା ହେବୁ ନାହିଁ। ଦଶମୋଦକକୁ ଆପଣର ଆଚରଣରେ ସବୁବେଳେ ସବୁଠାରେ ଫୁଟେଇ ଚଳିବୁ। ତେବେ ଦଶମୋଦକକୁ କେମିତି ମୋ ଆଚରଣରେ ଫୁଟେଇବି? କର୍ମ ନ କରି କ'ଣ ଫଳ ମିଳିବ ଆଜ୍ଞା? ଯଦି ସଞ୍ଜେ ସକାଳେ, ଠାକୁରେ କହିଲେ ପରା, ସଞ୍ଜେ ସକାଳେ ତୁ ମାନସ ପାଠ କରୁଛୁଟି, ହେଁ, ମନେ ମନେ ପାଠ କରୁଛୁ ଟି ଦଶମୋଦକକୁ? ସଞ୍ଜେ ସକାଳେ ଦଶମୋଦକ ମାନସ ପାଠ ଯେତେବେଳେ କରିବ, ଅର୍ଥାତ ସଞ୍ଜେ ସକାଳେ କର୍ମଧାରା ପାଳନ କରିବ, ଆଉ ଧ୍ୟାନ ପରେ ସନ୍ଦେଶ ପତ୍ର ପାଠ, ସନ୍ଦେଶ ପତ୍ରରେ ରହିଛି ଦଶମୋଦକ ନା, ଆଉ ଧ୍ୟାନ ନ କଲେ କ'ଣ ସନ୍ଦେଶ ପତ୍ର ପାଠ ହବ କି? ଯେ ସଞ୍ଜେ ସକାଳେ ଦଶମୋଦକକୁ ପାଠ କରିବାର ମାନେ କ'ଣ ନା, ସଞ୍ଜେ ସକାଳେ ତୁ କର୍ମଧାରା ପାଳନ କରିବୁ ରେ ଧନ, ଏଇ ନିର୍ଦ୍ଦେଶ ଦେଇଛନ୍ତି ଠାକୁରେ। ସଞ୍ଜେ ସକାଳେ ଈଶ୍ୱର ଉପାସନା ଧ୍ୟାନ ପ୍ରାର୍ଥନା କରିବା ଅର୍ଥ ନିଜକୁ ଚାର୍ଜ କରିବା।
ହରି ହରି ବୋଲ।
ଲୋକମାନେ ଏତେ ବ୍ୟସ୍ତ ଯେ କଳିଯୁଗର ମଣିଷ ଯୋଉ କାଠ ଫାଳିଆ ଭଳିଆ ଗୋଟେ ବଡ଼ ଫୋନଟେ ପାଇଛନ୍ତି, ସେ ଭାବୁଛନ୍ତି ସେଇଟା ମୋର ଜୀବନ ଧନ। କେତେ ଲୋକଙ୍କର ନମ୍ବରକୁ ସେଭ୍ କରି ରଖୁଛନ୍ତି କୁହନା। କାହିଁ କହିଲ? ଯେତେ ଲୋକର ଅଧିକ ନମ୍ବର ସେଭ୍ କରି ରଖିବେ, ସେତେ ଅଧିକ କଥା ହେଇପାରିବେ। ଇଏ ଫୋନ କରିବ ସିଏ, ସେଥିରେ ତ ବ୍ୟସ୍ତ ରହିଲେ ଆଉ। ତେଣୁ ଫୋନରେ ନମ୍ବର ସେଭ୍ କରି ବହୁତ ଲୋକଙ୍କ ସହିତ କଥା ହେବା ପାଇଁ ଫୋନଟାକୁ ସିଏ ଚାର୍ଜ କରୁଛନ୍ତି।
ଫୋନ ଚାର୍ଜ କମିଗଲେ ତାଙ୍କ ଛାତିରୁ କଲିଜା ଗଳି ପଡୁଛି। ଆହା, ମୋ ଫୋନରେ ଚାର୍ଜ ନାହିଁ, ଦେରେ ଟିକିଏ ଚାର୍ଜରଟା। କିନ୍ତୁ ନିଜକୁ ଚାର୍ଜ କରିପାରିବାକୁ ତାଙ୍କର ଇଚ୍ଛା ନାହିଁ। ତେବେ ନିଜକୁ ଚାର୍ଜ କରିବ ଈଶ୍ୱରୀୟ ଭାବରେ, ଆଧ୍ୟାତ୍ମିକ ପ୍ରେମ ରସରେ। କେମିତି ନିଜକୁ ଚାର୍ଜ କରିବ ନା, ସଞ୍ଜେ ସକାଳେ କର୍ମଧାରା ପାଳନ କରିବ। ବୁଝିପାରୁଛ? ମଣିଷ ପଣିଆ ଚାର୍ଜ ରହିଲେ ସାରା ଦିନ ଯାହା କରିବ ତାହା ଜଗତର କଲ୍ୟାଣରେ ଲାଗିବ। ତୁମେ କାହାକୁ ଆଉ ଘୃଣା କରିବ ନାହିଁ, କାରଣ ତୁମ ଭିତରେ ଈଶ୍ୱରୀୟ ଚେତନା ଅଛି। କାହା ସହିତ ଝଗଡ଼ା କରିବନି, କାରଣ ତୁମ ଭିତରେ ଈଶ୍ୱରୀୟ ଚେତନା ଅଛି। କାହାକୁ ହିଂସା କରିବାକୁ ଇଚ୍ଛା ହେବ ନାହିଁ, କାରଣ ତୁମେ ଗୁରୁଙ୍କର ଆଦର୍ଶକୁ ଧରିଛ। ହେଲା, ଯିଏ ସମୟ ଅନୁସାରେ ଉଚିତ କର୍ମ କରୁଥିବ, ସମୟ ତା ସପକ୍ଷରେ ଯିବ ହିଁ ଯିବ।
ହରି ହରି ବୋଲ।
ତେବେ ଠାକୁରେ କଣ କହିଲେ? ତେବେ ଠାକୁରଙ୍କ ଜ୍ଞାନକୁ, ଠାକୁରଙ୍କ କଥାକୁ ମାନିଯିବା ଦରକାର। ସମୟଟା ଅବିରାମ ଗତିରେ ଚାଲିଛି ସଜନ ବୃନ୍ଦ। ସମୟର ଅନ୍ୟ ନାମ କଣ? ସମୟକୁ କଣ କୁହାଯାଏ? କାଳ। ଆପଣ ମହାଭାରତ ଦେଖିଛନ୍ତି ନା? ମୁଁ ନବମ ଶ୍ରେଣୀରେ ପାଠ ପଢିଲା ବେଳକୁ ମହାଭାରତ ସିରିଆଲ ତିଆରି କରିଥିଲେ ବି ଆର୍ ଚୋପ୍ରା। ଟିଭି ପାଖରେ ଆମେ ବସିକିରି ଦେଖୁ। ମହାଭାରତ ଷ୍ଟାର୍ଟିଂ ହବା ପୂର୍ବରୁ ଗୋଟେ ଚକ୍ରଟେ ବୁଲୁଥିବ, କହିବ ମେ କାଲ ହୁଁ। ବୁଝିପାରୁଛନ୍ତି ନା? ମେ କାଲ ହୁଁ। ତେଣୁ ସେଇଟା ହଉଛି କାଳଚକ୍ର। ସମୟର ଅନ୍ୟ ନାମ ହଉଛି କାଳଚକ୍ର। ଆଉ ଭାଗବତ ସେଇଥିପାଇଁ କହିଲେ ନା, କହିଲେ କାଳକୁ କିଏ ଅଟକେଇ ପାରିବ? କାଳକୁ କେବା ସମରଥ, କାଳର କ୍ରୀଡ଼ା ଏ ଜଗତ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
କହିଲେ କାଳକୁ କେବା ସମରଥ, କାଳର କ୍ରୀଡ଼ା ଏ ଜଗତ। ତେଣୁ ସଜନ ବୃନ୍ଦ, ଏ ଜଗତ ହଉଛି କାଳର ଖେଳ। କାଳଚକ୍ର ଅବିରାମ ଗତିରେ ଚାଲିଛି। ଯିଏ କାଳକୁ ସମ୍ମାନ ଦେଇଛି, କାଳ ତାକୁ ସମ୍ମାନ ଦେଇଛି, ମାନେ କାଳ ତା ହାତରେ। ଠାକୁର କହିଲେ ପରା ସମୟକୁ ଜଗି ସକଳ କର୍ମ କରିବୁ ଧନ। ତେବେ କାଳକୁ କିଏ ବଶ କରିପାରିବ ନା? କାଳକୁ କିଏ ହାତରେ ଧରିପାରିବ? କହିଲେ ଯିଏ କାଳକୁ ପ୍ରେମରେ ବାନ୍ଧି ଦେଇଛି, କାଳ ତା ହାତରେ।
ହରି ହରି ବୋଲ।
କାଳ ତା ହାତରେ ମାନେ ପୁଣି ବୁଝିବାକୁ ପଡିବ। ସମୟ ବଡ ବଳବାନ। ବଳବାନ ସମୟ କାହା ହାତ ମୁଠାରେ ରହିବ? ସାଧାରଣ ମଣିଷ ଯେଉଁ କର୍ମ କରେ ତାକୁ ସଫଳତା ମିଳିପାରେ, ନ ମିଳିପାରେ, କିନ୍ତୁ କାଳକୁ ଯିଏ ସମ୍ମାନ ଦେଇ କାର୍ଯ୍ୟ କରିଛି, ସଫଳତା ତା ହାତରେ। ଏକଥା ଠାକୁରେ କହିଛନ୍ତି ନା, ମୁଁ କହୁନି। ବୁଝିପାରୁଛନ୍ତି ନା କଥା? ସମୟକୁ ହାତ ମୁଠାରେ ଧରି ପାରିବେନି କେହି, ଏକଥା ଅସମ୍ଭବ। ଦୁନିଆରେ କେବେ କାମ ହେଇପାରିବ ନାହିଁ। କିନ୍ତୁ ହାତ ମୁଠାରେ ଧରିଛି କିଏ କାଳକୁ? ହାତକୁ ଯେତେବେଳେ ପ୍ରାରବ୍ଧ ଆସିଛି, ବୁଝିପାରୁଛନ୍ତି ନା? ମୋ ହାତକୁ ଧାନ ମୁଗ ବିରି ହରଡ଼ ଆସିଗଲା। ମୁଁ ଅତୀତରେ ଦୌଡ଼ି ଦୌଡ଼ି ପାଠ ମାନେ ଲଙ୍ଗ ଜମ୍ପ ହାଇ ଜମ୍ପ କରିଥିଲି, ଆଉ କ'ଣ ଦୌଡ଼ରେ ଭାଗ ନେଇଥିଲି। ତେବେ ମିଲିଟାରୀ ଚାକିରିରେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ହେଲା, ମୁଁ ପାସ୍ କରିଗଲି। ଅତୀତରେ ଦୌଡ଼ିଥିଲି, ଏବେ ମୋତେ ସେଇ ଦୃଷ୍ଟିରୁ ଚାକିରିଟା ମିଳିଲା। ତେବେ ସମୟଟାକୁ କ'ଣ କଲା? ହାତ ମୁଠାକୁ ସଫଳତା ପଳେଇ ଆସିଲା କି ନାହିଁ? ତା ହାତ ମୁଠାକୁ ସଫଳତା ପଳେଇ ଆସିଲା। ତେଣୁ କାଳକୁ କିଏ ବଶ କରିପାରେ? ଠାକୁରେ ଚରମ ପୁସ୍ତକରେ ବାଣୀଟିଏ ଦେଇଦେଲେ, କାଳ ସାଥେ ଯିଏ ଖେଳ ଶିଖିଥାଏ ତାକୁ ହିଁ ପୁରୁଷ କହି, କାଳ ବଶ କରି କାଳର ଆଶିଷେ ମହାବୀର ହୁଏ ସେହି। କାଳ ବଶ କରି କାଳର ଆଶିଷେ ମହାବୀର ହୁଏ ସେହି। ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ କାଳକୁ ଯିଏ ବଶ କରିପାରେ ସିଏ ମହାବୀର। ତେବେ କାଳକୁ କିଏ ବଶ କରିପାରିବ? ଆମେ ଆଗରୁ ତ କହିଲେ ଅବିରାମ ଗତିରେ ସମୟ ଚାଲିଛି, କାଳଚକ୍ରକୁ କେହି ଅଟକେଇ ଦେଇପାରିବ? କହ ତୁ ଅଟକି ଯା। ତେବେ ସାପକୁ କୁହାଯାଏ କାଳ, ହଁ କି ନାହିଁ ମା? ସାପକୁ କୁହାଯାଏ କାଳ ସର୍ପ। ତେଣୁ ସାପକୁ କୁହାଯାଏ କାଳ। ସାପକୁ କେଳା ଖେଳାଏ କି ନାହିଁ? ହଁ, ତା ବିଷଦନ୍ତକୁ ଝାଡ଼ି ଦିଏ, ପଦ୍ମତୋଳା ଶୁଣିକିରି ଏମିତି ବଶ କରିଦିଏ ଯେ ସାପକୁ କେଳା ଖେଳାଏ ନା ଆଉ। ତେଣୁ ସାପକୁ ତାର ଗାରେଡ଼ି ମନ୍ତ୍ର ଦ୍ୱାରା ଆୟତ୍ତ କରି ରଖିଥାଏ କେଳା ସାପକୁ। ତେଣୁ ସାପକୁ ଦେଖି ସାଧାରଣ ମଣିଷ ସିନା ଭୟ କରେ, ହେଲେ ସେଇ ସାପ କେଳାର ବୋଲଟା ମାନେ କି ନାହିଁ? କେଳା ବୋଲରେ ସେ ଖେଳ ଦେଖାଏ। ତେଣୁ କାଳକୁ କେହି ବଶ କରିପାରିବେନି, ଏ କଥା ସତ୍ୟ। କିନ୍ତୁ କାଳକୁ କିଏ ଆୟତ୍ତ କରିପାରିବ? କାଳ ତାକୁ ମାନେ ଜୀବକୁ ସମୟ ଅନୁସାରେ କାଳ ଫଳଟା ପ୍ରଦାନ କରିବ, ଖୁସି ହେଇଯିବ କାଳ। ସାପକୁ ଦେଖି ସିନା ସାଧାରଣ ଜୀବ ଡରେ, କିନ୍ତୁ ସାପ କେଳା ଡରେନି।
ତେବେ କାଳ ଯେତେବେଳେ ବିପଦ ଆପଦ ଆଣିବ, ବାତ୍ୟା ଆସିଲା, ବନ୍ୟା ଆସିଲା, ଭକ୍ତର କିଛି ହବ କି? ଯିଏ ପ୍ରକୃତ ଭକ୍ତି କରିଥିବ, ସମୟ ଅନୁସାରେ ପ୍ରାର୍ଥନା କରିଥିବ, ଧାରା ଉପାସନା କରିଥିବ, ବୁଝିପାରୁଛ ନା? ଯେମିତି କେଳା ସାପକୁ ଡରେନି, କାଳ ଆସିଲେ ବି ଯିଏ ପ୍ରକୃତରେ ଗୁରୁଙ୍କର ଆଜ୍ଞା ଆଦେଶ ପାଳନ କରିଥିବ, କାଳ ତାକୁ କିଛି କରିପାରିବ ନା।
ହରି ହରି ବୋଲ।
ତେଣୁ ଏଇ କଥା ହିଁ କହିଛନ୍ତି ଠାକୁର ସେ ବାଣୀଟିରେ। ତେଣୁ କାଳକୁ ବଶ କରିବାର ମାନେ ହେଉଛି, ସମୟ ଅନୁସାରେ ତୁମେ ଯଦି ଉଚିତ କର୍ମ କରିଛ, କାଳ ତୁମ ଉପରେ ଖୁସି, କାଳ ତୁମକୁ ଦଣ୍ଡ ଦବ ନାହିଁ, କାଳ ତୁମକୁ ଉଚିତ ଫଳ ପ୍ରଦାନ କରିବ।
ହରି ହରି ବୋଲ।
ବୁଝିଗଲା? ଆଉ ଭଗବାନ ହଉଛନ୍ତି ମହାକାଳ। କାଳ ଉପରେ ମହାକାଳ କିଏ? ମହାକାଳ ହଉଛନ୍ତି ଭଗବାନ। ଭଗବାନ ନିର୍ଦ୍ଦେଶ କରିଛନ୍ତି କାଳକୁ, ଯିଏ ଯେଉଁ ଅନୁସାରେ କର୍ମ କରିବ ତାକୁ ସେଇ ଫଳ ତୁ ଭୋଗ କରେଇବୁ। ତେଣୁ ଭଗବାନ ହଉଛନ୍ତି ମହାକାଳ, ସେ ଭକ୍ତର ଅଧୀନ ହେଇଯାଆନ୍ତି ମହାକାଳ ଭଗବାନ। ତେବେ ମହାକାଳ ଯେତେବେଳେ ଭକ୍ତର ଅଧୀନ, ତାଙ୍କ ଆଜ୍ଞା ବାହୀ ଯୋଉ କାଳ ଭକ୍ତର କଣଟା କରିପାରିବ? ଯିଏ କର୍ତ୍ତବ୍ୟ ପରାୟଣ ସଦାତ୍ମା, କାଳ ବି ତାର ଅଧୀନ ହେଇଯିବ ନା, ହଁ କି ନାହିଁ? ତେଣୁ ସଜନ ବୃନ୍ଦ, କାଳଚକ୍ର ଘୁରୁଛି, ଘୁରିବା ଅଟକେଇ ଯାଏ ନାହିଁ। କାଳକୁ ବଶ କରିବା ଅର୍ଥ କାଳର ଚକ୍ର ଗତିକି ତୁମେ ଅଟକେଇ ପାରିବ ନାହିଁ। ତେବେ ମାନେଟା କଣ ହେଲା? ଭକ୍ତକୁ ଦୁଃଖ ନ ଦେଇ କାଳ ସୁଖ ଦବ,
ହରି ହରି ବୋଲ।
ସମୟ ସୁଖ ଦବ। ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ତେବେ ଯିଏ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ସମୟକୁ ଜଗି କର୍ମ କରେ, ଧର୍ମ ପାଳନ କରେ, ତାକୁ କାଳ ଚତୁର୍ବର୍ଗ ଫଳ ଦିଏ ବୋଲି ଠାକୁରେ କହିଲେ, ତାକୁ ପୁରୁଷ କହି। କାଳକୁ ଯିଏ ବଶ କରିପାରିଲା ସିଏ ହେଉଛି ପ୍ରକୃତରେ ପୁରୁଷ। ପୁରୁଷାର୍ଥ କାହା ପାଖରେ ଅଛି? ତାର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ ଯିଏ କରିପାରିଛି ସିଏ ହେଉଛି ପୁରୁଷ। ବୁଝିପାରିଲ? ପଢା ସମୟରେ ଯିଏ ମନ ଦେଇ ପଢିଛି, ପରୀକ୍ଷା ସମୟରେ ଯିଏ ମନ ଦେଇ ଠିକ ଭାବରେ ଉତ୍ତର ଲେଖିଛି, ଯଥା ସମୟରେ ସିଏ ଭଲ ରେଜଲ୍ଟ କରିଛି, ଭଲ ନମ୍ବର ପାଇଛି।
ହରି ହରି ବୋଲ।
କାଳ ଗୁରୁ ପରାୟଣ ଶିଷ୍ୟ ବା ଭକ୍ତକୁ ଦୁଃଖ ଦେଇପାରେ ନାହିଁ। ସଜନ ବୃନ୍ଦ, ଭକ୍ତର ରାସ୍ତାରେ କାଳ ପ୍ରତିବନ୍ଧକ ହେଇ ଛିଡ଼ା ହେଇପାରେ ନାହିଁ। କାଳ ସମସ୍ତଙ୍କୁ ପ୍ରହାର କରେ, ନିଷ୍ଠାବାନ ଭକ୍ତ ଠାରୁ କାଳ ପ୍ରହାର ଖାଏ। ଜାଣିଛ ନା କଥା? ଆଉ ନିଷ୍ଠାବାନ ଭକ୍ତ ଯିଏ, ବେଳେ ବେଳେ କାଳ ତାକୁ ଅଟକେଇ ଦିଏ ଯେ ପରୀକ୍ଷା କରିବା ପାଇଁ। ଜାଣିଛନ୍ତି କି ନାହିଁ? ଠାକୁର ତେଣୁ ଚରମରେ ମତେ କହିଲେ, କାଳର ବିଚାର, ମହାକାଳର ବିଚାର, ହଁ, ଜୀବର ବିଚାର ସ୍ଥଳ ବିଶେଷରେ ସବୁ ଭିନ୍ନ ଭିନ୍ନ। ଠାକୁର ମୋର ଚରମରେ ଏ କଥା କହିଦେଇଛନ୍ତି। ତେଣୁ କାଳ ବେଳେ ବେଳେ କ'ଣ କରେ? ଆପଣ ସତସଙ୍ଗ ବାହାରିଥିବେ, କାଳ ପରୀକ୍ଷା କରିବ, କହିବ ଦେଖି କେଡ଼େ ନିଷ୍ଠାବାନଟା, ବର୍ଷା ଖଣ୍ଡେ ଉଠେଇ ଆସିବ, କାଳ ମେଘ, କଳା ମେଘ। ସେତେବେଳେ ଭକ୍ତ ଯଦି ଭାବିଲା, ଆହା, ବର୍ଷାଟା ଏତେ ଜୋରେ ଉଠେଇ ଆଣୁଛି, ଆଉ ସତସଙ୍ଗ ଯିବି ନାହିଁ, କାଳ ସେଠି ତାକୁ ଅଟକେଇ ଦେଲା। କିନ୍ତୁ ଯୋଉ ଭକ୍ତ ନିଷ୍ଠାବାନ କହିବ, ଗୁରୁ କହିଛନ୍ତି ସତସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। ମୋ ଭେଳା ବୁଡ଼ିବ ସତସଙ୍ଗ ନ କଲେ, ମୁଁ ଅଟକିବି ନାହିଁ। ଯେତେବେଳେ ସିଏ ନ ଅଟକିଲା, କାଳର ଖେଳକୁ ଯେତେବେଳେ ଅତିକ୍ରମ କରିବାକୁ ଚେଷ୍ଟା କଲା, କାଳ ଆଉ ତାକୁ ଅଟକେଇ ପାରିବ ନାହିଁ। ବୁଝିପାରୁଛନ୍ତି ନା? ନିଷ୍ଠାବାନ ଭକ୍ତ ଯାଇ ସତସଙ୍ଗରେ ପହଞ୍ଚିଯିବ। ଉଚିତ କର୍ମ କରିବାର ଯାର ଇଚ୍ଛା ଅଛି, ଯେତେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ କାଳକୁ କେମିତି ପ୍ରହାର ଦେଇଥିଲା ଶୁଣୁନାହାନ୍ତି? ରାମଚରିତରେ ଗୋଟେ ଶିକ୍ଷା ଅଛି। ଆଚ୍ଛା, ଦିନ ପରେ ରାତି, ରାତି ପରେ ଦିନ, ଋତୁ ପରେ ଋତୁ, ବର୍ଷ ପରେ ବର୍ଷ, ଯୁଗ ପରେ ଯୁଗ, କାଳଚକ୍ରଟା ଚାଲୁ ରହିଛି, ହଁ କି ନାହିଁ? କାଳଚକ୍ର ଚାଲୁ ରହିଛି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ମଣିଷ ଆଗକୁ ଆଗକୁ ପାଠ ପଢିକିରି ଯାଉଛି। ହନୁମାନ ଭଳି ଭକ୍ତ ଭଗବାନଙ୍କର କାର୍ଯ୍ୟ ପାଇଁ ଜନ୍ମ ହେଇଛନ୍ତି। ଆମେ କାହା ପାଇଁ ଜନ୍ମ ହେଇଛନ୍ତି? ଠାକୁର ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କ ପାଇଁ। ତେବେ ଲକ୍ଷ୍ମଣଙ୍କର ଶକ୍ତିଭେଦ ସମୟରେ ବିଶଲ୍ୟକରଣୀ ଆଣିବା ପାଇଁ ଗଲାବେଳେ ତାଙ୍କୁ ବାଟରେ ଜଣେ ଅଟକେଇଥିଲା। ଭଗବାନଙ୍କର କାମ କରିବା ପାଇଁ ଯାଉଛନ୍ତି ହନୁମାନଜୀ, ତାଙ୍କୁ ଅଟକେଇଥିଲା କିଏ? ଗୋଟେ ରାକ୍ଷସ, ତା ନାଁ କାଳନେମି। ବୁଝିପାରୁଛନ୍ତି? ରାମାୟଣ ପଢିଥିବେ, ରାମଚରିତ ପଢିଥିବେ। ତା ନାଁ ହଉଛି କାଳନେମି, ସେ ରାକ୍ଷସର ନାମ। ସିଏ ଅଟକେଇଲା। ରାବଣ ଯାଇ ତାଙ୍କୁ କହିଲା, ଆଚ୍ଛା କାଳନେମିର ଅର୍ଥ ଟିକେ ବୁଝିବା। କାଳ ମାନେ ସମୟ, ନେମି ମାନେ କଣ ଜାଣିଛନ୍ତି? ସଂସ୍କୃତ ଶବ୍ଦ। ପୂର୍ବରୁ ଭାଗବତରେ ମୁଁ କହିଥିଲି, ଯେତେବେଳେ ଶୌନକ ଭରଦ୍ୱାଜ ଋଷିଙ୍କୁ ପଚାରିଲେ କୋଉଠି ଜାଗା ଅଛି ମୁଁ ତପସ୍ୟା କରିବି, ମନେ ପଡୁଛି ନା? ଭାଗବତ ଟପିକରେ ମୁଁ ସେ କଥା କହିଥିଲି। ସେତେବେଳେ କହିଲେ କାଲି ସକାଳେ ଉପରେ ଚକ୍ର ଲାଇଟ୍ ଦେଖେଇ ଦେଖେଇ ଯିବ, ଯୋଉ ଜାଗାରେ ଚକ୍ର ଖସି ପଡିବ ସେ ଜାଗାରେ ତୁମେ ତପସ୍ୟା କରିବ। ତେଣୁ ଚକ୍ରର ଅଂଶକୁ କୁହାଯାଏ ନେମି, ଚକ୍ରକୁ ମଧ୍ୟ କୁହାଯାଏ ସଂସ୍କୃତରେ ନେମି। ବୁଝିପାରୁଛ ନା? କାଳ ନେମି ମାନେ କାଳ ଚକ୍ର। ଯୋଉଠି ନେମି ଖସି ପଡିଲା ସେଟା ନୈମିଷାରଣ୍ୟ ହେଲାନି କି?
ଶୌନକ ଆଦି 88,000 ଋଷି ସେଠି ତପସ୍ୟା କଲେ। ଆପଣମାନେ ସେ କଥା ପୂର୍ବରୁ ଶୁଣିଥିବେ। ତେଣୁ ସଜନ ବୃନ୍ଦ, କାଳନେମି ମାନେ କାଳ ଚକ୍ର, ହନୁମାନ ଭଳିଆ ଭକ୍ତକୁ ସିଏ ଅଟକେଇବାକୁ ଆସିଛି। ହନୁମାନର ଦେଖି କେତେ ନିଷ୍ଠା, ରାମଙ୍କ କାର୍ଯ୍ୟ କରିବା ପାଇଁ ସଂକଳ୍ପ କରିଛନ୍ତି। ଜୀବନ ଚାଲିଗଲେ, ପ୍ରାଣ ତ୍ୟାଗ ହେଇଗଲେ ମଧ୍ୟ ମୋ ଗୁରୁଙ୍କର ଇଷ୍ଟଙ୍କର କାମ ମୁଁ ନିଶ୍ଚୟ କରିବି। ଏ ଯୋଉ ଶପଥ କରିକିରି ବଦ୍ଧ ପରିକର ହେଇ ବାହାରିଛନ୍ତି ହନୁମାନ, ଅଟକେଇ ଦେଲା ପରୀକ୍ଷା କରିବା ପାଇଁ କାଳଚକ୍ର। ଭକ୍ତ ଭିତରେ ଥିବା ଦୃଢ଼ତାର ପରୀକ୍ଷା ହବ। ରାବଣ ପଠେଇଲା କାଳନେମିକି, କହିଲା ଏଇ କାଳନେମି ତୁ ଯା। କହିଲେ କୋଉଠିକି ଯିବି? କହିଲେ ଲକ୍ଷ୍ମଣର ଶକ୍ତିଭେଦ ହେଇଛି ଯେ ବିଶଲ୍ୟକରଣୀ ଆଣିବା ପାଇଁ ଯାଉଛି, ଗନ୍ଧମାର୍ଦ୍ଦନ ପର୍ବତ ଆଣିବାକୁ। କିଏ ଯାଉଛି? ହନୁମାନ। ଯା ତାକୁ ଅଟକେଇବୁ, ରାତି ପାହିଗଲା ମାତ୍ରେ ଲକ୍ଷ୍ମଣ ଆଉ ବଞ୍ଚିବ ନାହିଁ। ସମୟର ସଦୁପଯୋଗ କରିବାକୁ ଯାଇଛି ହନୁମାନ, ଯାଅ ଟିକେ ଅଟକେଇ ଦିଅ। ହନୁମାନ କହିଲା ମୁଁ ଲଙ୍କାକୁ ମୁଁ ଅଟକେଇବି ହନୁମାନକୁ? କାଳନେମି କହୁଛି ରାବଣକୁ, କହିଲେ ମୁଁ କ'ଣ ଅଟକେଇ ପାରିବି ହନୁମାନକୁ? କହିଲେ କ'ଣ ଗୋଟେ ମାଙ୍କଡ଼ଟାକୁ ଅଟକେଇ ପାରିବନି? କହିଲେ ଏ ରାବଣ କାହିଁକି ତାଙ୍କୁ ମାଙ୍କଡ଼ ମାଙ୍କଡ଼ ହଜାର ଥର କହୁଛ କହିଲ? ଆଚ୍ଛା, ଲଙ୍କା ଯୋଉଦିନ ପୋଡ଼ିଦେଲା ହନୁମାନ, ତମେ କ'ଣ ବାହାର ଗାଁକୁ କୁଆଡ଼େ ଯାଇଥିଲ କି ଲଙ୍କାରେ ଥିଲ ତମେ? ରାବଣ କହିଲା କି ଉପହାସ ମତେ କରୁଛି? କାଳନେମି ରାକ୍ଷସ କହିଦେଲା, କହିଲା ଲଙ୍କା ପୋଡ଼ି ଦିନ ତ ତମେ ଥିଲ ଯେ ତମେ ବି ଅଟକେଇ ପାରିଲନି ହନୁମାନକୁ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।